ମହାଶିବରାତ୍ରି ପାଇଁ ଆଜି ସାରା ରାଜ୍ୟ ଚଳଚଞ୍ଚଳ। ଆଉ ଏଇ ଧାରା ଯଦି ଆମେ ଦେଖିବା, ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ମହାଶିବରାତ୍ରି ପାଇଁ ପୁରା ସୁସଜ୍ଜିତ ହୋଇଛି ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ମହାଶିବରାତ୍ରିର ମହାଦୀପର ଟିକେ ଝଲକ ପାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସିଛନ୍ତି। ଆମେ ଯଦି ପୁରା ବ୍ୟବସ୍ଥା କଥା ଦେଖିବା, ମୁଁ ମୋତେ ପ୍ରଥମେ କ୍ୟାମେରାମ୍ୟାନକୁ ଦେଖାଇବି। ଏ ହେଉଛି ଲିଙ୍ଗରାଜର ଚିତ୍ର। ଯେତେବେଳେ ହଜାର ହଜାର ଭକ୍ତମାନେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ସବୁଠୁ ବଡ଼ କଥା ହେଉଛି କେବଳ ଭୁବନେଶ୍ୱର ନୁହଁ, ସାରା ରାଜ୍ୟରୁ କୋଣ ଅନୁକୋଣରୁ ଭକ୍ତମାନେ ଏଠାକୁ ଆସୁଛନ୍ତି। ତେବେ କିଭଳି ଭାବେ ଭକ୍ତମାନେ ସୁରକ୍ଷିତ ଢଙ୍ଗରେ ଭଲ ଭାବରେ ମହାଦେବଙ୍କର ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ, ତାକୁ ନେଇ ପ୍ରଶାସନ ସ୍ତରରେ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ବାରିକେଡର ବ୍ୟବସ୍ଥା କରାଯାଇଛି। ଯେହେତୁ ଅତ୍ୟଧିକ ଗହଳି ରହୁଛି, ତେଣୁ ଏଇ ଗହଳି ପାଇଁ ମଧ୍ୟ ପାଣି ଛିଞ୍ଚନ ରହୁଛି। ଯେହେତୁ ଖରା ରହିଛି, ଲୋକମାନେ ଉପବାସ ରହିଛନ୍ତି, ସକାଳୁ ହଜାର ହଜାର ଭକ୍ତମାନେ ଲାଇନରେ ଛିଡ଼ା ହୋଇଛନ୍ତି। ଆଉ ସେଇ ସମୟରେ ପୁରା ବ୍ୟବସ୍ଥା ମଧ୍ୟ ଚୂଡ଼ାନ୍ତ ରହିଛି ଏବଂ ଜଣକ ପରେ ଜଣେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। ଏ ହେଉଛି ତାଜା ଚିତ୍ର। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେତେବେଳେ କିଛି ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା।
ସକାଳ 5:30ରୁ ଆଜ୍ଞା। ଯୋଉଠି ଏଣ୍ଟ୍ରି ହେବା କଥା ଏଠି ଏଣ୍ଟ୍ରି କଲୁଣି ସକାଳ 5:30ରୁ। ଆମ ଘର 130 କିଲୋମିଟର ଦୂରରୁ ମୁଁ ଆସିଛି, ଯାଜପୁର ଅୟାସରୁ ଆସିଛି ଆଜ୍ଞା। ତେଣୁକରି ଏମାନଙ୍କ ଯେଉଁ ପ୍ରଶାସନ ଯେଉଁ ସିଷ୍ଟମ୍ କରୁଛନ୍ତି, ସମସ୍ତେ ଅସୁବିଧାର ସାମ୍ନା କରୁଛନ୍ତି। ଏଇଟା ମୁଁ କହିବାକୁ ଚାହୁଁଛି ଏହା ଯେ ଏଭଳିଆ ସିଷ୍ଟମରେ ସମସ୍ତେ ହଇରାଣ ନ ହେବା ଦରକାର। ଏଠି ଭିଆଇପି ଲୋକଙ୍କର ଏଣ୍ଟ୍ରି ହେବ, ସାଧାରଣ ଲୋକ ଏଠି ଛିଡ଼ା ହେବେ, ଏଇଟା କ'ଣ ଠିକ୍ କଥା? ଏଇଟା ଠିକ୍ କଥା ନୁହଁ। ଏଇଟା ଟିକେ ଆପଣ କୁହନ୍ତୁ।
ଯାହା ଆପଣ ଶୁଣୁଥିଲେ, ଭକ୍ତମାନେ ସକାଳୁ ମଧ୍ୟ ଆସିକି ସେମାନେ ଲାଇନରେ ଛିଡ଼ା ହୋଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଟିକେ ଅସନ୍ତୋଷ ମଧ୍ୟ ରହୁଛି, କାହିଁକି ନା ଯେହେତୁ ଉପବାସ ରହିଛନ୍ତି ଏବଂ ସକାଳୁ ଆସିକି ଏଠାରୁ ଲାଇନ ଲଗାଇ ଛିଡ଼ା ହୋଇଛନ୍ତି। କିନ୍ତୁ ଭକ୍ତଙ୍କର ଯେଉଁ ଉତ୍ସାହ ରହିଛି ତାହା ମଧ୍ୟ କମି ନାହିଁ। ଉପାସ ରହିବା ସତ୍ତ୍ୱେ ମଧ୍ୟ ସେମାନେ ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ମହାଦେବଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। କେବଳ ଏଠିକାର ଚିତ୍ର ନୁହେଁ, ମୁଁ ଯଦି କ୍ୟାମେରାମ୍ୟାନକୁ କହିବି ସେ ଆପଣଙ୍କୁ ପୁରା ଚିତ୍ର ଦେଖାଇବେ। ଏ ହେଉଛି ଏକାମ୍ର କ୍ଷେତ୍ରର ଚିତ୍ର। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ କେବଳ ଶହେ ନୁହଁ, ହଜାରେ ନୁହଁ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଆଉ ଯେତେବେଳେ ଲିଙ୍ଗରାଜ କଥା ଆସେ, କେବଳ ଭୁବନେଶ୍ୱରର କଥା ନୁହେଁ, ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତମାନେ ଏଠାକୁ ଆସିଥାନ୍ତି ଏବଂ ନିଜ ମନସ୍କାମନା ପୂରଣ କରିବା ପାଇଁ ପ୍ରଭୁଙ୍କ ପାଖରେ ଅଡ଼ି ବସିଥାନ୍ତି ଏବଂ ମହାଦେବଙ୍କର ଯେଉଁ ମହା ଦୀପ ଉଠିବାର ଯେଉଁ ବ୍ରହ୍ମ ମୁହୂର୍ତ୍ତକୁ ମଧ୍ୟ ଉପଭୋଗ କରନ୍ତି। ଆପଣ ଦେଖିପାରୁଥିବେ ଭକ୍ତମାନେ କିଭଳି ଭାବରେ ମହାଦେବଙ୍କ ଦର୍ଶନ କରିବାକୁ ଅପେକ୍ଷା କରି କରି ତଳେ ମଧ୍ୟ ବସିଗଲେଣି ଏବଂ ଥକିଗଲେଣି ମଧ୍ୟ, ତଥାପି ଉତ୍ସାହ କମୁନାହିଁ। ଏ ହେଉଛି କେବଳ ଦେଖିପାରୁଥିବେ, ଯେତେବେଳେ ଭୁବନେଶ୍ୱର ଲିଙ୍ଗରାଜ କଥା ଆସେ, ଏକାମ୍ର କ୍ଷେତ୍ରର କଥା ଆସେ, ସେତେବେଳେ ଭକ୍ତମାନେ କେତେ ଉତ୍ସାହର ସହିତ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇମାନେ, କୋଉଠୁ ଆସିଥିଲେ ଆପଣମାନେ?
ଆମେ ଆସିଲୁ ଢେଙ୍କାନାଳ ଶଙ୍କରପୁର।
ଢେଙ୍କାନାଳ ଆସିଲେ, କେତେବେଳେ ଆସିଲେଣି?
6:15ରୁ ଆସିଲୁଣି ଭାଇ।
ଆସିକି ବସୁଛନ୍ତି?
ବସିଛୁ କ'ଣ, ଏଇନା ଜଷ୍ଟ ବସିଛୁ, ଠିଆ ହେଇକି ଆଇଲୁ।
ଆଜ୍ଞା, ଠିଆ ହେଇକି ଆଜ୍ଞା ଏବେ ବସିଛୁ।
ଠିଆ ହେଇକି ବସୁଛନ୍ତି, କିନ୍ତୁ ବାବାଙ୍କୁ ଦର୍ଶନ କରିକି ଯିବେ?
ହଁ।
ଦର୍ଶନ କରିକି ଯିବୁ ଯାହା ହେଇଯାଉ।
ଯାହା ବି ହେଇଯାଉ। ଆପଣ ଆଗରୁ ଆସିଛନ୍ତି କେବେ ଏଇ ଜାଗରରେ ଆସିଛନ୍ତି?
ଆଜ୍ଞା, ଜାଗରରେ କେବେ ଆଜ୍ଞା ଆସିନଥିଲେ।
ଆସିଛୁ। ଜାଗର ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବେ ନା ପଳେଇବେ?
ଭାବୁଛୁ ଦେଖିବା କ'ଣ ହଉଛି।
କାହିଁକିନା ମହାଦୀପ ତ 10ଟାରେ ଉଠିବ, ବହୁତ ଆର୍ଲି ଉଠିବ।
ହୁଁ।
ଆଜ୍ଞା।
ଦେଖିବା ତା କୁଆଡ଼େ ଯାଉଛି ଆଉ।
ଭଳିଆ ସମସ୍ତେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଆଉ ଏକାଥରେ ତ ପଶିଗଲେ ଦଳା ଚକଟା ପରିସ୍ଥିତି।
ହଁ।
ସେଇଟା ତ ହଁ ନିହାତି।
ଠାକୁର ମନ୍ଦିର ବର୍ତ୍ତମାନ 2 ଘଣ୍ଟା ହେଲା ବନ୍ଦ ହେଇସାରିଲାଣି ନା, 2 ଘଣ୍ଟା ଉପରେ ହବ।
ଆଚ୍ଛା,
ଲୋକମାନେ ବହୁତ ବି ହଇରାଣ ହଉଛନ୍ତି, ବହୁତ ଖରାରେ ଠିଆ ହେଇଛନ୍ତି ବହୁତ ଲୋକ।
କିନ୍ତୁ ଆପଣ ଦର୍ଶନ କରିବେ ସେ
ହଁ, ନିହାତି ଦର୍ଶନ କରିବେ ଲୋକ ମାନେ ବହୁତ ମାନେ ପରିଶ୍ରମ କରିକି ଲୋକ ପାଣି, ORS ପାଣି ସବୁ ବଣ୍ଟନ କରୁଛନ୍ତି ଲୋକମାନଙ୍କୁ।
ବ୍ୟବସ୍ଥା କେମିତି ଦେଖୁଛନ୍ତି? ଯୋଉ ପାଣି
ବ୍ୟବସ୍ଥା ବହୁତ ବଢ଼ିଆ ଅଛି, ପାଣି ଚିନ୍ତା ଅଛି, ପାଣି ସ୍ପ୍ରେ ହେଉଛି, ଆମର ପାଣି ବି ବୋତଲ ବଣ୍ଟା ହେଉଛି, ORS ପାଣି ବି ଲୋକମାନଙ୍କୁ ଦିଆହେଉଛି।
ଫ୍ୟାନ୍ ବି ଦିଆଯାଇଛି, ଦିଆ ହୁଏନି।
ହଁ, ବହୁତ ବହୁତ ଭଲ ସୁବିଧା ଅଛି ମନ୍ଦିର କର୍ତ୍ତୃପକ୍ଷ ତରଫରୁ।
ଯାହା ଆପଣ ଶୁଣୁଥିଲେ, ଯେତେବେଳେ କେବଳ ଜଣେ ନୁହଁ, ହଜାର ହଜାର ଭକ୍ତମାନେ ଆସୁଛନ୍ତି ଏଠାକୁ ବାବାଙ୍କର ଦର୍ଶନ କରିବା ପାଇଁ। କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଏଠାକୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏ ଲାଇନ୍ କେବଳ ଏଇଠୁ ହିଁ ଶେଷ ହୋଇନି। ଆପଣ ଯଦି ଦେଖୁଥିବେ, ପାଖାପାଖି ଅନେକ ଦୂର ପର୍ଯ୍ୟନ୍ତ ଏ ଲାଇନ୍ ଲମ୍ବିଛି। କିନ୍ତୁ ଉପବାସ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ବାବାଙ୍କୁ ଦର୍ଶନ କରିବାର ଯେଉଁ ଉତ୍ସାହ ଥାଏ ଗୋଟେ ଭକ୍ତଙ୍କ ମନରେ, ତାହା କମି ନାହିଁ। ଏ ଲାଇନ୍ ଏବେ ସରିବାର ନାହିଁ ଧରୁନି, କାହିଁକି ନା ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ଜମୁଛି। ଯେହେତୁ ଚଳିତ ଥର ପ୍ରଶାସନ ତରଫରୁ ରାତି 10ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି ବା ନୀତି ନିର୍ଘଣ୍ଟ ହୋଇଛି, ତାକୁ ମଧ୍ୟ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି। କେବଳ ଛୋଟ ପିଲାମାନେ ନୁହନ୍ତି, ଆବାଳ ବୃଦ୍ଧ ବନିତା, ବୟସ୍କଠୁ ଆରମ୍ଭ କରି ଛୋଟ ପିଲାଟିଏ ମଧ୍ୟ ବାବାଙ୍କର ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ଲାଭ କରିବା ପାଇଁ ଏଠାକୁ ଆସିଛନ୍ତି। ମୁଁ ମୋ କ୍ୟାମେରାମ୍ୟାନକୁ ଯଦି କହିବି ଆପଣଙ୍କୁ ଏଣ୍ଟାୟାର ଭିଜୁଆଲ ଦେଖାଇବେ। ଏ ହେଉଛି ଏକାମ୍ର କ୍ଷେତ୍ରର ଭିଜୁଆଲ, ଯେଉଁଠାରେ ବାରିକେଡ ହେଇଛି, ଫ୍ୟାନ୍ ଲାଗିଛି ଏବଂ ଉପରେ ମଧ୍ୟ ଗୋଟେ ପ୍ରକାର ଯୋଉ ଟେଣ୍ଟ ବ୍ୟବସ୍ଥା କରାଯାଇଛି। ଯେହେତୁ ଗରମ ଅଧିକ ରହୁଛି, ହ୍ୟୁମିଡିଟି ରହୁଛି, ଗୁଳୁଗୁଳି ରହୁଛି, ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ ତାକୁ ନେଇ ମଧ୍ୟ ପୁରା ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।